ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ୟୁଏସ୍ ଆପ୍ଲିକେସନ୍ ଖୋଲିଲା ବେଳକୁ clock in, clock out show କରୁନାହିଁ। କାହିଁକି କରୁନାହିଁ? ତ ତା'ର ପ୍ରୋସେସ୍ ରହିଛି, କିଛି ପ୍ରୋସେସ୍ କରିବା ପାଇଁ ପଡ଼ିବ। ପ୍ରୋସେସ୍ କରିସାରିଲା ପରେ ହିଁ କ୍ଲକ୍ ଇନ୍ ଆସିବ, ଯେଉଁଟାକି ଆପଣଙ୍କୁ ମୁଁ ଲାଇଭ୍ କରି ଦେଖେଇବି। ଆପଣଙ୍କୁ ବାରମ୍ବାର କହିଛି, ମୋବାଇଲରେ ସିଫ୍ଟ ଯେଉଁ ଆଲୋକେସନ୍ କରୁଛନ୍ତି ସପୋର୍ଟ ନେଉନାହିଁ। ତେଣୁ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ୟାବଲେଟ୍ ଦେଇଛି, ତ ସେଇ ଟ୍ୟାବଲେଟ୍ରେ ଆପଣଙ୍କର ସିଫ୍ଟ ଆଲୋକେସନ୍ କରିପାରିବେ। ଦୁଇ ପ୍ରକାରର ଆଲୋକେସନ୍ ହେବ। ପ୍ରଥମେ ଯେଉଁ ସିଫ୍ଟ ଆଲୋକେସନ୍ କରିବେ, ମର୍ଣ୍ଣିଂ ସିଫ୍ଟ ବା ଡେ ସିଫ୍ଟ। ପ୍ରଥମ କାମ ସିଏ କରିବେ, ଯେଉଁଟାକି ଡେ ଏବଂ ମର୍ଣ୍ଣିଂ ଟାଇମିଂ ଦେବେ, 10ଟାରୁ 4ଟା, 10ଟାରୁ 1 ଫାର୍ଷ୍ଟ ହାଫ୍, ସେକେଣ୍ଡ ହାଫ୍ 2ଟାରୁ 4ଟା। ସେଇଭଳି ଆପଣଙ୍କର 6:30ରୁ 9:30 ଫାର୍ଷ୍ଟ ହାଫ୍, ତାପରେ ଆପଣଙ୍କର 10:30ରୁ 12:30 ସେକେଣ୍ଡ ହାଫ୍ ମର୍ଣ୍ଣିଂ ସିଫ୍ଟ ପାଇଁ। ତାପରେ ଆପଣଙ୍କୁ ଟିଚରଙ୍କୁ ବି ସିଫ୍ଟ ଆଲୋକେସନ୍ କରିବେ, ଯେଉଁଟାକି ଆପଣମାନେ କରୁନାହାନ୍ତି, ଯାହା ପାଇଁ ଆପଣଙ୍କର କ୍ଲକ୍ ଇନ୍ ଆସୁନାହିଁ, ଯେଉଁଟାକି ମୁଁ ଆପଣମାନଙ୍କୁ ଲାଇଭ୍ ଟ୍ୟାବଲେଟ୍ ମାଧ୍ୟମରେ କରିକି ଦେଖେଇବି କିଭଳି ଆପଣ କରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଯାହାଫଳରେ କି ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମର ମନୋବଳ ବଢ଼ିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ, ମୋବାଇଲ ଟ୍ୟାବଲେଟ୍ସରେ ମୁଁ ଆପଣଙ୍କୁ ଦେଖାଉଛି କିଭଳି ଆପଣ ଯେଉଁ ରହିଛି ୟୁଏସ୍ରେ କ୍ଲକିନ୍କୁ ଆଣିପାରିବେ, କ'ଣ କ'ଣ ପ୍ରୋସେସ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡାଇରେକ୍ଟ ଲାଇଭ୍ କରିକି ଦେଖାଉଛି ଟ୍ୟାବଲେଟ୍ସରେ ଆପଣଙ୍କର କେମିତି ଅସେପା ୱେବସାଇଟ୍କୁ ଯାଇ ଯେଉଁ ଆପଣଙ୍କର ପ୍ରୋସେସିଂ ରହିଛି, ସିଫ୍ଟ ଆଲୋକେସନ୍, ଟିଚର ଆଲୋକେସନ୍ କେମିତି କରିବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ସେଇଟା କରିଦେଲା ପରେ ଆପଣଙ୍କର ଆଉ ପ୍ରୋବ୍ଲେମ୍ ହେବନି, କ୍ଲକ୍ ଇନ୍ ଆସିଯିବ। ଆପଣଙ୍କର ଟ୍ୟାବଲେଟ୍ସରେ ଗୁଗୁଲ୍ କ୍ରମ୍ ଥିବ, ତ ଗୁଗୁଲ୍ କ୍ରମ୍ଟି ଓପେନ୍ କରିଦେବେ। ତା ପୂର୍ବରୁ ଆପଣଙ୍କର ନେଟ୍ କନେକ୍ସନ୍ ସେଥିରେ କରିଦେବେ। ଯଦି ସିମ୍ କାର୍ଡ଼ ଲଗେଇ ନାହାନ୍ତି, ୱାଇଫାଇ ମାଧ୍ୟମରେ ତାକୁ ଲଗ୍ଇନ୍ କରିପାରିବେ। ତ ଅସେପା ସର୍ଚ୍ଚ କରିଦେବେ। ଅସେପା ସର୍ଚ୍ଚ କରିଲା ପରେ ପ୍ରଥମେ ଯେଉଁ ଅସେପା ପିଙ୍କ କଲର୍ ଆସୁଛି, ତାହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖନ୍ତୁ, ପ୍ରଥମେ Unified Automation System under SME Department ଲେଖା ଆସୁଛି, ତାହାରି ଉପରେ କ୍ଲିକ୍ କରିବେ। ତାହାରି ଉପରେ କ୍ଲିକ୍ କଲା ପରେ ୟୁଜର୍ ଆଇଡି, ପାସୱାର୍ଡ଼ ଦେବେ। ୟୁଜର୍ ଆଇଡି କ'ଣ, ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ବି ସିଫ୍ଟ ଆଲୋକେସନ୍ କରୁଛନ୍ତି ବା ଆପଣଙ୍କର ଟିଚରଙ୍କର ଆଲୋକେସନ୍ କରୁଛନ୍ତି, ଆପଣଙ୍କର ସ୍କୁଲ ୟୁଡାଇସ୍ କୋଡ଼୍ ଦେବେ ଏବଂ ପାସୱାର୍ଡ଼ରେ ସମସ୍ତଙ୍କର ସମାନ principal@1234 ରହିଛି। ତ ମୁଁ ଆପଣଙ୍କର ଦେଇ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିଦେଲା ପରେ ସିଧାସଳଖ ଆପଣଙ୍କର ସ୍କୁଲ ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ କ'ଣ କରିବେ ନା, ସିଧାସଳଖ ଚାଲିଯିବେ ଲେଫ୍ଟ ସାଇଡ଼୍ରେ ଯେଉଁ ମୁଁ ଯେଠି ଆଙ୍ଗୁଳି ଦେଖାଉଛି, HRMS ଲେଖା ହେଇଛି, ତ ସେଇ HRMS ଉପରେ କ୍ଲିକ୍ କରିବେ। HRMSର ଉପରେ ଦେଖନ୍ତୁ ରହିଛି ଆପଣଙ୍କର ବିଜନେସ୍ ରୁଲ୍, ଆକ୍ଟିଭିଟିଜ୍। ତ ବିଜନେସ୍ ରୁଲ୍ରେ ପ୍ରଥମେ କ୍ଲିକ୍ କରିବେ। ମନେ ରଖନ୍ତୁ, ବିଜନେସ୍ ରୁଲ୍କୁ ଯିବେ। ସେକେଣ୍ଡରେ ଦେଖନ୍ତୁ ସିଫ୍ଟ ଡିଟେଲ୍ସ। ବିଜନେସ୍ ରୁଲ୍ସରେ ଏମ୍ପ୍ଲୟି ଲୋକେସନ୍ ମାଷ୍ଟର, ତାପରେ ଆପଣଙ୍କର ଯେଉଁ ସିଫ୍ଟ ଡିଟେଲ୍ସ ରହିଛି, ତ ଏଇ ସିଫ୍ଟ ଡିଟେଲ୍ସକୁ ଖୋଲିବେ। ଦୁଇଟି କାମ ଆପଣଙ୍କୁ ପ୍ରଥମେ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ସିଷ୍ଟମଟି ଡେସ୍କଟପ୍ ମୋଡ଼ରେ ଥିବ, ତାକୁ ଆପଣଙ୍କର ଡେସ୍କଟପ୍ ମୋଡ଼ଟିକୁ କ୍ଲୋଜ୍ କରିଦେବେ। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର, ତ ଦେଖନ୍ତୁ ଏଇଠି ଆପଣଙ୍କର ଯେଉଁ ପ୍ଲସ୍ ଚିହ୍ନ ଆଡ଼୍ ଏସ୍ ଦେଖାହେଉଛି, ତ ସେ ଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ସିଫ୍ଟ ନେମ୍ ଦେବେ। ଯେଉଁମାନେ ବି କରିନାହାନ୍ତି, ପ୍ରଥମେ ଡେ ସିଫ୍ଟ, ଏବେ ଆପଣଙ୍କର ଡେ ସିଫ୍ଟ ଚାଲିଛି, ତେଣୁ ଡେ ସିଫ୍ଟ ଚୁଜ୍ କରିବେ। ତ ଏଇଠି ଫାଷ୍ଟ ହାଫ୍ ଷ୍ଟାର୍ଟ ଟାଇମ୍ଟା କେତେବେଳକୁ ଦେବେ ନା, ଆପଣଙ୍କର 10ଟା ବେଳେ ସ୍କୁଲ ଆରମ୍ଭ ହେଉଛି, ତେଣୁ 10ଟାକୁ ଏଇଠି ଚୁଜ୍ କରିନେବେ। 10ଟା ଏଇଠି 00 ଦେଇଦେବେ, ଉପରେ AM ଦେଇଦେବେ। ଆପଣଙ୍କର ଫାଷ୍ଟ ହାଫ୍ ସିଲେକ୍ସନ୍ ହେଇଯିବ। AM କରିଦେଲା ପରେ ସେଟ୍ ଯେଉଁ ଲେଖା ଅଛି, କ୍ୟାନସେଲ୍ ସାଇଡ଼୍ରେ ଯେଉଁ ସେଟ୍, ତାହାରି ଉପରେ କ୍ଲିକ୍ କରିଦେବେ। ଫାଷ୍ଟ ହାଫ୍ ଷ୍ଟାର୍ଟ ଟାଇମ୍ ହେଇଗଲା। ଫାଷ୍ଟ ହାଫ୍ ଏଣ୍ଡ ଟାଇମ୍ ଦେଖନ୍ତୁ, ତ ତାହାରି ଉପରେ କ୍ଲିକ୍ କରିବେ। ଫାଷ୍ଟ ହାଫ୍ ଆପଣଙ୍କର ଏଣ୍ଡ ହେଉଛି 2ଟା ବେଳକୁ, ତ 2ଟା PM choose କରିଦେବେ, ସେଟ୍ କରିଦେବେ, ଯେଉଁଟାକି ଏଇଠି 14ଟା ଦେଖେଇଦେବ। ତ ସେକେଣ୍ଡ ହାଫ୍ ଆପଣଙ୍କର ଷ୍ଟାର୍ଟ ହେବ 14ଟା ବେଳକୁ। ତ ସେକେଣ୍ଡ ହାଫ୍ କେତେବେଳେ କମ୍ପ୍ଲିଟ୍ ହେବ? 4ଟା ବେଳକୁ। ତେଣୁ 4ଟା ଆପଣ ଏଇଠୁ ଚୁଜ୍ କରିଦେବେ।
PM select କରିଦେବେ, ସେଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଇଠୁ ଡେ ଗୁଡ଼ିକ ବାଛିଦେବେ, କେଉଁ କେଉଁ ବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଯାଏଁ ଆପଣଙ୍କର ଡେ ସିଫ୍ଟ ରହିଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯେହେତୁ ମୁଁ ଅଲରେଡ଼ି ସିଫ୍ଟ ସିଲେକ୍ସନ୍ କରିସାରିଛି, ତେଣୁ ସେ ପଚାରୁଛି, କହୁଛି ଯେ ଅଲରେଡ଼ି ଏକ୍ଜିଷ୍ଟେଡ଼ ଅଛି ବୋଲି। ତେଣୁ ମୁଁ ତାକୁ କ୍ୟାନସେଲ୍ ମାରିଦେଉଛି। ମୁଁ ଜଷ୍ଟ ଆପଣଙ୍କୁ ଡେମୋ ଦେଖାଉଥିଲି। ଏଇଠି ଆପଣଙ୍କର ହେଇଗଲା ପରେ ସକ୍ସେସ୍ ଦେଖେଇଦେବ। ତାପରେ ଆପଣଙ୍କର ସେଇଭଳି ଶନିବାରଟାକୁ ମର୍ଣ୍ଣିଂ ସିଫ୍ଟ କରିପାରିବେ। ତ ଏତିକି କାମ ପ୍ରଥମେ ଆପଣ କରିବେ। କଲା ପରେ ପୁଣି ଥରେ ଯିବେ ସେଇ HRMSକୁ। ତ ଏଇ HRMS ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆକ୍ଟିଭିଟି ଯେଉଁ ଦେଖେଇଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଜାଗାରେ ସିଫ୍ଟ ଆଲୋକେସନ୍ ଆସୁଛି। ତ ସେଇ ସିଫ୍ଟ ଆଲୋକେସନ୍ଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ। ସିଫ୍ଟ ଆଲୋକେସନ୍ କଲା ପରେ ଯଦି ଆପଣ ଟିଚରଙ୍କୁ ସିଫ୍ଟ ଦେଇନାହାନ୍ତି, ତେବେ ଆପଣଙ୍କର ଟିଚରଙ୍କର ନାଁ ଶୋ କରିବ ନାହିଁ। ତେଣୁ ନ ଦେଇଥିଲେ ତାକୁ କ'ଣ କରିବେ ନା ଆଡ଼୍ କରିବେ। ଏପଟେ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏମିତି ସ୍କ୍ରଲ୍ କଲେ ସେ ଆଗକୁ ଆଗକୁ ଯିବ। ଉପରେ ଏଡ୍ ଯେଉଁ ଦିଆଯାଇଛି, ପ୍ଲସ୍ ଆଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଉପରେ ପଚାରିଛି ଷ୍ଟାଫ୍ ଟାଇପ୍। ତ ଷ୍ଟାଫ୍ ଯେଉଁ ଟାଇପ୍ ରହିଛି, ତାହାରି ଉପରେ ଜଷ୍ଟ କ୍ଲିକ୍ କରିବେ। ଟିଚିଂ, ନନ୍ ଟିଚିଂ ଦେଇଛି। ନନ୍ ଟିଚିଂ ଆପଣଙ୍କ ସ୍କୁଲରେ ନାହାନ୍ତି, ଯେଉଁଠି ହାଇସ୍କୁଲ ଥିବ ସେଠି ନନ୍ ଟିଚିଂ ଦେଇପାରିବେ। ପ୍ରାଇମେରୀରେ ଟିଚିଂ କେବଳ ବାଛିବେ। ସିଫ୍ଟ ନେମ୍ ଦେବେ, କେଉଁ ସିଫ୍ଟରେ ଆପଣ ତାଙ୍କୁ ଆଲୋକେଟ୍ କରିବେ। ତ ଡେ ସିଫ୍ଟ ଏବେ ଆପଣଙ୍କର ଚାଲିଛି, ଡେ ସିଫ୍ଟ ଚୁଜ୍ କରିନେବେ। ସାଇଡ଼ରେ ଯେଉଁ ଭ୍ୟୁ ଦେଇଛି, ଭ୍ୟୁ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏଇ ଜିନିଷ ଦେଖେଇବ ଯେ ମଣ୍ଡେ 10ଟାରୁ ସ୍କୁଲ ଆରମ୍ଭ ହେଉଛି, 1ରେ ଆପଣଙ୍କର ରିସେସ୍, ପୁଣି 2ଟାରୁ 4ଟା, ଏଇଭଳି ଆପଣଙ୍କର ଶୋ କରିବ। ତାକୁ କ୍ରସ୍ କରିଦେବେ। ତାପରେ ଡେଟ୍ ଫ୍ରମ୍, ଏଇଟାକୁ ଆପଣଙ୍କର ଦେବେ, ଇମ୍ପୋର୍ଟାଣ୍ଟ ଜିନିଷ ଡେଟ୍ ଫ୍ରମ୍। ତ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ ଆପଣଙ୍କର କ୍ୟାଲେଣ୍ଡର ଆସିଯିବ। ତ ଡେ ଫ୍ରମ୍ଟି ଦିଆଯାଏ କେଉଁଟାକୁ, ଆପଣଙ୍କର ଚାହିଁଲେ ସପ୍ତାହ ପାଇଁ ଦେଇପାରିବେ, ବର୍ଷକ ପାଇଁ ଦେଇପାରିବେ ବା ଆପଣ ଚାହିଁଲେ ମାସକ ପାଇଁ ବି ଦେଇପାରିବେ। କିନ୍ତୁ ସବୁଠାରୁ ବେଷ୍ଟ ହେବ ଗୋଟେ ଇୟର୍ କରିଦେଲେ। ଆପଣଙ୍କର ମାର୍ଚ୍ଚରୁ ଆରମ୍ଭ ହେଉଛି ଯେହେତୁ ସେସନ୍, ଏପ୍ରିଲରୁ, ତ ଏପ୍ରିଲ 1 ଦେଇଦେବେ। ଏପ୍ରିଲ 1, 2025ରୁ ଷ୍ଟାର୍ଟ ହେଲା। ଡେଟ୍ ଟୁ କେତେ ପର୍ଯ୍ୟନ୍ତ ଯିବେ ନା ଆପଣଙ୍କର ମାର୍ଚ୍ଚ 31 କରିଦେବେ, ମାର୍ଚ୍ଚ 31, 2026। ତାପରେ ସେଟ୍ ଏଜ୍ ଡିଫଲ୍ଟ କରିଦିଅନ୍ତୁ। ଡିସପ୍ଲେ ଉପରେ କ୍ଲିକ୍ କରିଦିଅନ୍ତୁ। ଡିସପ୍ଲେ ଉପରେ କ୍ଲିକ୍ କରିଦେଲେ ତଳକୁ ତଳ ଦେଖିବେ, ସବୁ ଟିଚରଙ୍କର, ଆପଣଙ୍କର ଯେତିକି ଟିଚର ଥିବେ ସମସ୍ତଙ୍କର ନାଁ ଗୁଡ଼ିକ ଆସିଯିବ। ଆସିଗଲା ପରେ ଆପଣ ଏଇ ଏମ୍ପ୍ଲୟି ନମ୍ବର ଯେଉଁ ଦେଇଛି, ତାହାରି ଉପରେ କ୍ଲିକ୍ କରି ଯେଉଁ ତଳେ ସବମିଟ୍ ଦେଖୁଛନ୍ତି, ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯେହେତୁ ମୋର ଅଲରେଡ଼ି ସିଫ୍ଟ ଡିଫଲ୍ଟରେ ରହିଯାଇଛି, ତେଣୁ ଆଉ କିଛି କରିବାର ଆବଶ୍ୟକତା ନାହିଁ। ତ ଆପଣଙ୍କର ଯଦି ହେଇନଥିବ, ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ଏଇଭଳି ଟିଚରଙ୍କର ଡିଟେଲ୍ସ ଆସିଯିବ ଯେ 1 ଅକ୍ଟୋବରରେ କେଉଁ ସିଫ୍ଟ ରହିଛି, 2 ଅକ୍ଟୋବରରେ, 3 ଅକ୍ଟୋବର, ଏଇଭଳି ଆପଣଙ୍କର ପୁରା ଡିଟେଲ୍ସ ତାଙ୍କର ଦେଖେଇଦେବ। ତ ଏତିକି କାମ ଆପଣ କରିସାରିଲା ପରେ ଆପଣଙ୍କୁ ଆଉ କିଛି କାମ କରିବା ପାଇଁ ପଡ଼ିବ ନାହିଁ। ଡାଇରେକ୍ଟ କ'ଣ କରିବେ, ପ୍ଲେ ଷ୍ଟୋରରୁ US application ଆପଣ ଡାଉନଲୋଡ଼ କରିଦେବେ। ଯଦି ଆପଣଙ୍କର ଟାବଲେଟ୍ସ ବି କରୁଛନ୍ତି, ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ SME US ଆପ୍ଲିକେସନଟିକୁ ଡାଉନଲୋଡ଼ କରିନେବେ। US application download କଲା ପରେ ସେଥିରେ ଆପଣଙ୍କର ୟୁଜର ID, password ଦେଇକି ଲଗ୍ଇନ୍ କରିଦେବେ। ତ ୟୁଜର ID, password ବାରମ୍ବାର କହୁଛି, ମନେ ରଖନ୍ତୁ। କାହିଁକି ନା ଯେତେବେଳେ ଆପଣ ସ୍କୁଲ ଲଗ୍ଇନ୍ କରୁଛନ୍ତି, ସେତେବେଳେ ସ୍କୁଲର ୟୁଡାଇସ୍ କୋଡ଼୍ ଆଉ ପାସୱାର୍ଡ଼ principal@123 ଦେଉଛନ୍ତି। କିନ୍ତୁ ଯେତେବେଳେ ଆପଣ ନିଜେ ଟିଚର ବା ହେଡ଼ମାଷ୍ଟର ଯେତେବେଳେ ସେ ନିଜେ ପର୍ସନାଲ ଲଗ୍ଇନ୍ କରୁଛି, ସେତେବେଳେ ତାଙ୍କର ନିଜର ଗୋଟେ ଟିଚର କୋଡ଼୍ ରହିଥାଏ, ଯେଉଁଟାକି ଆପଣଙ୍କୁ ମୁଁ ଏଇଠି ଦେଖାଇ ଦେଉଛି। CMରୁ ଷ୍ଟାର୍ଟ ହେଉଛି, ସେଇଭଳି RMରୁ ଷ୍ଟାର୍ଟ ହେଇଥାଏ ଆଉ RFରୁ ଷ୍ଟାର୍ଟ ହେଇଥାଏ। ପାସୱାର୍ଡ଼ଟି ଯଦି ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗଟ୍ ଅପଡ଼େଟ୍ ମାଗିବ ବାରମ୍ବାର। ଆପଣ ଅପଡ଼େଟ୍ ଯଦି କରିନଥିବେ, ଅପଡ଼େଟ୍ କରିନେବେ। ତାପରେ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଏମ୍ପ୍ଲୟି କୋଡ଼୍ ଦେବେ, ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କୁ ଗୋଟେ OTP ଯିବ। OTP ଗଲା ପରେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କରିନେବେ। ସେଇ ନ୍ୟୁ ପାସୱାର୍ଡ଼ ଦେଇ ଆପଣଙ୍କର ଟିଚର କୋଡ଼୍ RF ବା CM ଦେଲେ, ପାସୱାର୍ଡ଼ ଯାହା ନୂଆ ଦେଇଥିବେ, ସେଇ ନୂଆ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିବେ। ଦେଖିବେ, ଆପଣଙ୍କର ସ୍କୁଲ ଲୋକେସନ୍ ଭିତରେ ଆପଣଙ୍କର କ୍ଲକ୍ ଇନ୍ ଆସିଯାଇଥିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।